ଏବେ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଲୋକେ ନିଜ ଉପାର୍ଜିତ ଟଙ୍କା ବ୍ୟାଙ୍କରେ ଜମା ଦେଇଥାନ୍ତି। ତା ସହିତ ଅନେକ ସମୟରେ ନିଜ ସୁନାକୁ ମଧ୍ୟ ବନ୍ଧକ ରଖି ବ୍ୟାଙ୍କରୁ ଟଙ୍କା ଆଣିଥାନ୍ତି। ତେବେ ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନିକଟରେ ଥିବା ପାର୍ଲିମାଲ କାନାରା ବ୍ୟାଙ୍କର କଥା। ସୂଚନା ଅନୁସାରେ ଉକ୍ତ ବ୍ୟାଙ୍କରେ ଗତକାଲି ରାତିରେ ଚୋର ପଶି ଚୋରି କରିବାକୁ ଉଦ୍ୟମ କରିଛି। କର୍ମଚାରୀ ସକାଳେ ଆସି ବ୍ୟାଙ୍କର ଗେଟ୍ ଖୋଲିବାକୁ ଯାଇଥିଲେ। ବାହାରପଟ ତାଲା ଖୋଲିଥିଲେ, ହେଲେ କବାଟର ଭିତରପଟୁ ଚୋର ଶିକୁଳି ଦେଖିଦେଇଥିଲା। ଖବର ପାଇ ବେଲପଡ଼ା ପୋଲିସ ଓ ପାଟଣାଗଡ଼ SDPO ତା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କଟର ସାହାଯ୍ୟରେ କବାଟକୁ କାଟି ଭିତରପଟୁ ଦିଆଯାଇଥିବା ଶିକୁଳିକୁ ଖୋଲି ଯାଇଥିଲା। ସମସ୍ତ ଟିମ୍ ବ୍ୟାଙ୍କ ଭିତରକୁ ଯାଇଥିଲେ, ଯାହା ଭିତରେ ଥିବା ସମସ୍ତ ସାମଗ୍ରୀ ସହିସଲାମତ ଅଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ କାନାରା ବ୍ୟାଙ୍କ, ଯାହାକି ଏହି ଅଞ୍ଚଳବାସୀ ନିର୍ଭର କରିଥାନ୍ତି, କିନ୍ତୁ ଏହି ବ୍ୟାଙ୍କରେ ବାହାରେ ଲାଇଟ୍ର ବ୍ୟବସ୍ଥା ନାହିଁ, ସିସିଟିଭିର ବ୍ୟବସ୍ଥା ନାହିଁ, ନା ଅଛି ସିକ୍ୟୁରିଟିର ବ୍ୟବସ୍ଥା। ଏଭଳି ବ୍ୟବସ୍ଥାକୁ ଜାମାକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ୟାଙ୍କର ସମସ୍ତ ବ୍ୟବସ୍ଥା ଅବହେଳିତ।
ଆଜି ଆମର ପଲ୍ଲୀମାଲ ଗାଁ କାନାରା ବ୍ୟାଙ୍କର ଡକାୟତି ଉଦ୍ୟମ ହେଇଥିଲା। ଆଉ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ତ ଜଣା ନି ପଡ଼ବାର୍। ବାକି ପୋଲିସ ଆଜ୍ଞା ମାନେ ଭିତରକେ ପଶିଛନ୍। ତ ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା, ଯେହେତୁ ବ୍ୟାଙ୍କଟେ କେଡ଼େ ସୁନ୍ଦର ସୁବିଧା ହିସାବରେ ଚାଲିଛେ ଏଇନୁ, ଆଉ ସେଟାକେ ମାନେ ଯଦି ଏନ୍ତା ଅପ୍ରୀତିକର କାରବାର ମାନେ କରିବେ ବୋଲେ ଅସୁବିଧା କଥା ଏ। ତ ସେଥିର୍ଲାଗି ଆମର କାନାରା ବ୍ୟାଙ୍କକେ ଗୋଟେ ସିକ୍ୟୁରିଟି ଗାର୍ଡ଼ଟେ ଆବଶ୍ୟକ।
ଆପଣଙ୍କର ଗାଁରେ ଚୋରି ହଉଛି। ତ ଆଜ ଯେହେତୁ ବ୍ୟାଙ୍କ ଚୋରି ଆପଣମାନଙ୍କୁ ବି ଡର ଲାଗୁଥିବା?
ବିଲକୁଲ ଭୟଭୀତରେ ଆମେ ଅଛୁ ଆଜ୍ଞା।
ନିହାତି।
କେତେବେଳେ କାହାର ଘରକୁ ବି ସମି ପାରନ୍।
ବିଲକୁଲ ବିଲକୁଲ।
ଆଉ ସେଟାକେ ବି ଧରାଯାଉ।
ତ ପୋଲିସ ନିହାତି
ତ ତଦନ୍ତ ହଉ, ପୋଲିସର ତଦନ୍ତ ହଉ, ଆଉ ଯେନ୍ ସ୍କ୍ୱାଡ଼ ମାନେ ଆସିଛନ୍ ସେମାନେ ବି ତାକେ ଟିକେ ତଦନ୍ତ କରୁନ୍, ଭଲ ହେବା।
ତ ପୋଲିସ ପ୍ରୋଟେକ୍ସନ୍ ଦେବାର କଥା ତମର ଏରିଆରେ।
ଆଜ୍ଞା।
ନିହାତି ନିହାତି ଆଜ୍ଞା।
ନିତାନ୍ତ ଆମର ଗାଁକୁ ନିତାନ୍ତ ଫାଣ୍ଡିଟେ ହେବାର କଥା, ଆର୍ ଏଥିର ଲାଗି ଦାବି ବି କରିଥିଲୁ ଗାଁ ବାଲେ।
ସେଟା ଆଗର ଅଞ୍ଚଳ ମାଓବାଦୀ ବି ଥିଲେ।
ଏ ଚୋରି ଘଟଣା ଆଗରୁ ହେଇଥିଲା କି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିଛୁ।
ହେନ୍ତା ନି ହେଇତି ଟ୍ରାନ୍ସଫର୍ମର ଦୁଇଟା ଏଇଟା ସେଟା।
ସେଟା ତ ଆଗରୁ ଟ୍ରାନ୍ସଫର୍ମର କି କୌଣସି ମଟର ଫଟର ଏଇଟା ମାନେ ବି ଆମର ଯେନ୍ ଡୁଙ୍ଗରିପାଲିର ଯେନ୍ ମିଶ୍ର ବାବୁ ଯେନ୍ ଫାର୍ମ ଦେଇଛନ୍, ତାଙ୍କର ସେ ମଟରଟେ ବି ଚୋରି ହେଇଥିଲା।
ତାରପରେ ବି କିଛି ନାଇଁ କରାହେବା। ଟ୍ରାନ୍ସଫର୍ମର ବି ଚୋରି ହେଇଥିଲା।
ଆଉ ଆମର ଗାଁର ସେ ଯେନ୍ ବନ୍ଧ ପାଖରେ ଯେନ୍ ଟ୍ରାନ୍ସଫର୍ମର ଅଛେ, ସେ ବି ଚୋରି ହେଇଥିଲା।
ଚୋରି ଉପରେ କେନ୍ତା ସନ୍ଦେହ କରୁଛନ୍, ବାହାରୁ କି ସନ୍ଦେହ କରୁଛନ୍?
କିଛି ତ ଜାଣିନି ହେବାର ଆଜ୍ଞା, କୌଣସି ତଦନ୍ତ ହେତା।
ଅପରାଧୀ କି ଧରବାର କାଣା ଜଣା ପଡୁଛି।
ଅପରାଧୀ କେ ତ କୌଣସି ପୋଲିସ କି କୌଣସି ମିଡ଼ିଆ କି କାଣା କିଛି ଜଣା ନି ପଡ଼ବାର୍ ତାଲି ଆଜି ପର୍ଯ୍ୟନ୍ତ।
ଧରବାର କି
ଦେଖୁନ୍ ଆଜ୍ଞା, ଏଇଟା ଯେନ୍ଟା ହେଇଛି ଯେ ତା ଉପରେ ତଦନ୍ତ ହଉ, ଆଉ ଯିଏ କି ଇ କାମ କରିଛେ ତାକେ ଯେନ୍ତା କଲେ ବି ଆଜ୍ଞା ମାନେ ତ ଆଜି ସମସ୍ତେ ଆଇଛନ୍ ତା ଉପରେ।
କରିଛେ।
ଏଇଟା ଗୋଟେ ଆମେ ବି ଟାଇମ୍ ପେଇଛୁଁ ଯେ ଇ ଚୋରକେ ଧରବା ଲାଗି, ନହେଲେ ଏନ୍ତା ମୌକାରୁ ଆମକୁ ବି ନି ମିଲେନ ଆଜ୍ଞା।
ତିନି ଚାରି ଥର ହେଲାନ ଆମର ଗାଁତି ନି ଧରବା ତାର ଚୋର।
3-4 ଥର ହେଲାନ। ହଁ, ଆଉ ଇ ବ୍ୟାଙ୍କ ହେବାରୁ କିନି ଆମର୍ ଏ ଜଙ୍ଗଲ ଏରିଆ ଗାଁ ଗହଳି ସମସ୍ତେ ସୁବିଧା ବହୁତ ପାଉଛନ୍।
କିନ୍ତୁ ଆଜ ଚୋରି ହଉଥିଲେ, ଚୋର ମାନେ ଚୋରି ହଉଥିଲେ।
ହଁ, ଏଇଟା ତ ହେଇଛେ, ହେଥିଲାଗି ତ ଏଇ ସବୁ ଆପଣମାନେ ବି ଆଇଛନ୍। ଆଉ
ଡର ଭୟ ଲାଗୁଥିବା ଟିକେ।
ଯଦି ପୋଲିସ ଯଦି ପୋଲିସ ଚୋର କେ ନି ଧରି ପାରିଲେ ଆପଣ କାଣା କରିବେ?
ନିହାତି ବହୁତ ଡର ଲାଗୁଛି ଆଜ୍ଞା। ଏଇଟା ଉପରେ ଆମେ ଟିକେ ଗାଁ ବାଲେ ସମସ୍ତେ ପ୍ରତିବାଦ କର୍ମୁ,
ଗାଁ ବାଲେ ସବୁ
ସତର୍କ ରହିମୁ ଆଉ ପୋଲିସ ପ୍ରଶାସନକେ ଜଣାମୁ ଆରୁ।
ସତର୍କ ରହିବାକେ ଆମେ ନିଜେ ପଡ଼ବା। ହଁ, ଜଣାମୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 Odisha.